ଆଜି ଢେଙ୍କାନାଳ ସହର ଚଳଚଞ୍ଚଳ। ଆଜି ଗଜଲକ୍ଷ୍ମୀ ପୂଜାର ନବମୀ ଦିନରେ ଆମେ ଆସି ପହଞ୍ଚିଛେ ପଲ୍ଲିଶ୍ରୀ ମେଳାଠାରେ, ଯେଉଁଠାରେ କି ପ୍ରଶାସନ ତରଫରୁ ଲାଗିଛି 300 ଷ୍ଟଲ୍। ପ୍ରାୟତଃ ଦେଖିପାରୁଥିବେ ଆପଣ ସିଧାସଳଖ କିଭଳି ଭାବରେ ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି, କିଭଳି ଭାବରେ ଲୋକମାନଙ୍କର ସମାଗମ ହେବାରେ ଲାଗିଛି। ଏଠି ପ୍ରାୟ 2000ରୁ ଅଧିକା ଲୋକ ପ୍ରାୟତଃ ପଲ୍ଲିଶ୍ରୀ ମେଳାଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଲୋକ ଏଇ ମୋମେଣ୍ଟର ଅପେକ୍ଷାରେ ଥିଲେ ଲାଗୁଛି, କିଭଳି ଭାବରେ ଲୋକ ଏଇ ବର୍ତ୍ତମାନ ଯେଉଁ ଦେଖୁଛନ୍ତି କି ଲୋକଙ୍କର ଭିଡ଼ ଜମିଛି, ଲୋକମାନେ କିଭଳି ଭାବରେ ଏହି ପରିସର ଭିତରେ ଭିଡ଼ ଜମେଇବାରେ ଲାଗିଛନ୍ତି ଦିନକୁ ଦିନ। ଆଜି ହେଉଛି ପଲ୍ଲିଶ୍ରୀ ମେଳାର ଲାଷ୍ଟ ଦିନ। ଆପଣ ଦେଖିପାରୁଥିବେ ଲକ୍ଷାଧିକ ଦର୍ଶକମାନେ କିଭଳି ଭାବରେ ଭିଡ଼ ଜମେଇବାରେ ବର୍ତ୍ତମାନ ଲାଗିଛନ୍ତି। ଚାଲନ୍ତୁ ପଚାରି ବୁଝିବା କିଛି ଦର୍ଶକମାନଙ୍କୁ, ସେମାନେ କିଭଳି ଭାବରେ ପଲ୍ଲିଶ୍ରୀ ମେଳାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ପଲ୍ଲିଶ୍ରୀ ମେଳାଠାରେ, ଯେଉଁଠାରେ କି ଲକ୍ଷାଧିକ ଲୋକ ବର୍ତ୍ତମାନ ଭିଡ଼ ଜମାଇବାରେ ଲାଗିଛନ୍ତି। ତାଙ୍କ ମଧ୍ୟରୁ କିଛି ଲୋକଙ୍କୁ ପଚାରି ବୁଝିବା ତାଙ୍କୁ ପଲ୍ଲିଶ୍ରୀ ମେଳାରେ ବୁଲିକି କେମିତି ଲାଗୁଛି, କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ,
ଧନ୍ୟବାଦ। ମୋ ନାଁ ପ୍ରସନ୍ନ ସାହୁ।
କୋଉଠୁ ଆସୁଛନ୍ତି,
ମୁଁ ଆସିଛି, ମୋ ଘର ଢେଙ୍କାନାଳ। ମୁଁ ଆସିଥିଲି ଲକ୍ଷ୍ମୀ ପୂଜାର ଆଜି ପଡ଼ିଛି ଏଠି ଆମର ମିଶନ ଶକ୍ତି ମେଳା ହେଉଛି। ତ 2 ବର୍ଷ ବନ୍ଦ ଥିଲା କୋଭିଡ଼ ଯୋଗୁଁ, ତ ଏବେ ବହୁତ ଭିଡ଼ ହେଉଛି। ଲୋକମାନେ ଗୋଟେ ଆକାଂକ୍ଷାରେ ଥିଲେ ଯେ ହେବ ନା ନାହିଁ ଆଉ ଲକ୍ଷ୍ମୀ ପୂଜା। ତ ଏଇଭଳିଆ ଗୋଟେ ପାଣ୍ଡାମିକ୍ ହେଇଛି କୋଭିଡ଼। ତ ଯା
କ'ଣ କ'ଣ ଦେଖିଲେ ପଲ୍ଲିଶ୍ରୀ ମେଳା ଭିତରେ, କ'ଣ କ'ଣ ଦେଖିଲେ, କ'ଣ କ'ଣ ସବୁ ଜିନିଷ ପଡ଼ିଛି, କ'ଣ କେମିତି ଲାଗିଲା?
ପଲ୍ଲିଶ୍ରୀ ମେଳାରେ ହସ୍ତତନ୍ତ ଜିନିଷ ଯେଉଁଗୁଡ଼ା ପଡ଼ିଛି, ଆମର ହାତରେ ତିଆରି ହେଇଥିବା ଘରକରଣା ଜିନିଷ ବହୁତ ଅଛି। ତାପରେ ସମ୍ବଲପୁରୀ ଶାଢ଼ୀ, ଏମିତିକି ବହୁତ ଜିନିଷ ଅଛି।
ବିଭିନ୍ନ ପ୍ରକାର ଭେରାଇଟି ଭିତରେ ଆପଣ କେତେ ଏନ୍ଜୟ କଲେ,
ବହୁତ ଏନ୍ଜୟ କଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା।
କେତେ ଏକ୍ସାଇଟେଡ୍ ଥିଲେ ପଲ୍ଲିଶ୍ରୀ ମେଳାକୁ ଆସିବାକୁ?
ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ଗଲାବେଳକୁ କେତେ ଆପଣ ଖୁସି ଅଛନ୍ତି?
ହଁ, ଖୁସି, ବହୁତ ଖୁସି ଅଛି। 2 ବର୍ଷ ପରେ ଯେହେତୁ ମା ଲକ୍ଷ୍ମୀଙ୍କ ପୂଜା ହେଲା, ଧୁମଧାମରେ ହେଇଛି। ତ ପୂଜା ସେମିତି ହେଉଥିଲା ନର୍ମାଲି, କିନ୍ତୁ ଏଇ କୋଭିଡ଼ ପରେ ଯେଉଁ ପୂଜା ହେଲା ବହୁତ ଧୁମଧାମରେ ହେଉଛି। ଲୋକ ବି ବହୁତ ଭିଡ଼ ହେଇଛି, ଭଲ ଲାଗୁଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପଲ୍ଲିଶ୍ରୀ ମେଳା ଭିତରେ। ବିଭିନ୍ନ ପ୍ରକାର ଉପକରଣ ସାମଗ୍ରୀ ମଧ୍ୟ ଏଠିକାରେ ମିଳୁଛି। ଚାଲନ୍ତୁ ଆସି ପଚାରି ବୁଝିବା କିଛି ଲୋକଙ୍କ ଠାରୁ, ସେମାନେ କିଭଳି ଭାବରେ ତାଙ୍କ ସାମଗ୍ରୀର ବ୍ୟବସାୟ କରୁଛନ୍ତି, କ'ଣ କ'ଣ ବ୍ୟବସାୟ କରୁଛନ୍ତି, କିଭଳି ଭାବରେ ତାଙ୍କ ପ୍ରତିଷ୍ଠାନକୁ ଉନ୍ନତ କରୁଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
କ'ଣ କହିବାକୁ,
ଆମେ ଢେଙ୍କାନାଳ ଜିଲ୍ଲାର ପିଜି ଗ୍ରୁପ୍ କରିଛୁ, 40 ଜଣ ମହିଳାଙ୍କୁ ନେଇକି ପିଜି ଗ୍ରୁପ୍ ଚଲେଇଛୁ। ଆଉ ପିଜି ଗ୍ରୁପ୍ରେ ବାମ୍ବୋ ଜିନିଷ ଭେରାଇଟିର ଆମେ ବନେଇ ପାରୁଛୁ। ଆଉ ମିଶନ ଶକ୍ତି ତରଫରୁ ଆମକୁ ମେଳାରେ ବି ଷ୍ଟଲ୍ ଦିଆଯାଇଛି। ଆମେ ଷ୍ଟଲ୍ରେ ବହୁତ ଜିନିଷ ବିକ୍ରି କରୁଛୁ ଆଉ ବହୁତ ଲାଭ ବି ପାଇଛୁ।
କ'ଣ କ'ଣ ଏବେ ବିକ୍ରି କରୁଛନ୍ତି,
ବିକ୍ରି କରିଛୁ କୁଲା, ଝାମ୍ପି ଆଉ ଡାଲା, ଫୁଲ ଚାଙ୍ଗୁଡ଼ି ଆଉ ବିଚଣା, କୁଲେଇ, ଏଇ ଜିନିଷ ସବୁ ବିକ୍ରି କରୁଛୁ।
କେତେ ବର୍ଷ ଧରି ଏଠି ଆପଣ ବେପାର କରି ଆସୁଛନ୍ତି,
ଆମେ ତ ଆମର ପରମ୍ପରା କିନ୍ତୁ ବାଉଁଶର ଜିନିଷ ଲାଗି ରହିଛି ପରମ୍ପରା। ଆମ ଷ୍ଟଲ୍କୁ ପ୍ରଥମ କି ଆମକୁ ମିଶନ ଶକ୍ତି ଆଣିଛନ୍ତି, ଏଇଟା ପ୍ରଥମ ବର୍ଷ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଲ୍ଲିଶ୍ରୀ ମେଳା ଭିତରେ। ଦେଖିପାରୁଥିବେ ଆପଣମାନେ ସବୁଆଡ଼େ ଯେଉଁ ଷ୍ଟଲ୍ ଲାଗିଛି, ଷ୍ଟଲ୍ ମଧ୍ୟରେ ଭିଡ଼ ଜମିବାରେ ବର୍ତ୍ତମାନ ଲାଗିଛି। ତାଙ୍କ ମଧ୍ୟରୁ ଆମେ ଆସି ପହଞ୍ଚିଛେ ଏମିତି ଏକ ଷ୍ଟଲ୍ ପାଖରେ, ଯେଉଁଠାରେ କି ଭିଡ଼ ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରୀ ଜିନିଷ ବର୍ତ୍ତମାନ ଏଇଠାରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବ୍ୟାଗ୍, ଚାନ୍ଦୁଆ, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ବିକ୍ରି ହେଉଛି। ଚାଲନ୍ତୁ କିଛି ଲୋକଙ୍କୁ ପଚାରି ବୁଝିବା ସେମାନେ କିଭଳି ଆନନ୍ଦ ନେଉଛନ୍ତି, କ'ଣ କ'ଣ ଜିନିଷ ଏଠିକାରେ ପସନ୍ଦ କରୁଛନ୍ତି, ସେଇ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ,
ମୋ ନାଁ ବାସନ୍ତୀ ହରିଚନ୍ଦନ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କ'ଣ ଏଠି ଜିନିଷ ବିକ୍ରି ହେଉଛି,
ଆମର ଆପ୍ଲିକ୍ ସବୁ ବ୍ୟାଗ୍ ଆଇଟମ୍, ଚାନ୍ଦୁଆ, ବହୁତ ବହୁତ ୱାଲ୍ ହ୍ୟାଙ୍ଗିଂ, ସବୁ ବିଭିନ୍ନ ପ୍ରକାର ଜିନିଷ ଆମ ଦୋକାନରେ ମିଳେ।
କେତେ ବର୍ଷ ଧରି ଏଠି ଆପଣ ବିଜନେସ୍ କରୁଛନ୍ତି?
ହଁ, 10-15 ବର୍ଷ ହେଲାଣି।
10-15 ବର୍ଷ ଭିତରେ କ'ଣ ଆପଣଙ୍କର ଏଠି ଅଧିକା ଲୋକ ଚାହିଦା କରୁଛନ୍ତି?
ହଁ, ସବୁ ଆମ ଆଇଟମ୍ ସମସ୍ତେ ଭଲ ଚାହିଦା କରନ୍ତି। ଚାନ୍ଦୁଆ ଠାରୁ ଧରିକି ଅଲ୍ ଜିନିଷ, ଆମର ସବୁ ଜିନିଷ ଏଠି ଭଲ ଚାଲେ। ବହୁତ bag, luggage bag, blanket cover ସବୁ ବଢ଼ିଆ ଚାଲେ ଏଠି ଆମର। କିଛି କୌଣସି ତ ଇଏ ନାହିଁ।
ସମସ୍ତଙ୍କୁ ସୁଲଭ ମୂଲ୍ୟ ମିଳୁଥାଏ।
ଆଜ୍ଞା, ସମସ୍ତେ ସୁଲଭ ମୂଲ୍ୟରେ। ମାଲ କିଛି ନାହିଁ, ଦେଖୁଛନ୍ତି ଖାଲି ଖାଲି ହେଲାଣି।
ଆମେ ଆସି ପହଞ୍ଚିଛେ ବର୍ତ୍ତମାନ ଏକ ଷ୍ଟଲ୍ ପାଖରେ, ଯେଉଁଠାରେ କି ସମ୍ବଲପୁରୀ ଶାଢ଼ୀର ଭରପୁର ଭାବରେ ଲୋକମାନେ ଆନନ୍ଦ ନେଉଛନ୍ତି। ଲେଡ଼ିସ୍ମାନଙ୍କ ପାଇଁ ଶାଢ଼ୀ କେତେ ମୂଲ୍ୟବାନ ଅନ୍ୟ କେହି ବି ବୁଝିପାରିବେ ନାହିଁ। ଚାଲନ୍ତୁ ପଚାରି ବୁଝିବା କିଛି ଲୋକଙ୍କୁ, ସେମାନେ କିଭଳି ଭାବରେ ଏଇ ଶାଢ଼ୀର ବ୍ୟବସାୟ କରୁଛନ୍ତି। ଚାଲ, ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପରିଚୟଟା ଆପଣଙ୍କର?
ମୋ ନାଁ ତପନ କୁମାର ମେହେର।
କେଉଁଠୁ ଆସିଛନ୍ତି?
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁରୁ ଆସିଛି। ମା ମଙ୍ଗଳମୟୀ ପ୍ରଡ୍ୟୁସର ଗ୍ରୁପ୍, ମୁଁ LHB ଅଛି। ଆଉ ଏଠିକି ଆମେ ଆସିଲୁ, ଏଇଟା 2005-6ରୁ ଆରମ୍ଭ ହେଇଛି।
କେତେ ବର୍ଷ ଧରି ବ୍ୟବସାୟ ଏଠି କରୁଛନ୍ତି?
ଆଉ ଏଠି 20 ଜଣ ମେମ୍ବର ଅଛନ୍ତି। ଆଉ 2 ବର୍ଷ ଯେଉଁ
କ'ଣ କହିବାକୁ ଚାହିଁବେ, ସମ୍ବଲପୁରୀ ଶାଢ଼ୀ ବ୍ୟତୀତ ଅଦର କିଛି ବିକୁଛନ୍ତି ନା ନାଇଁ ଖାଲି ସମ୍ବଲପୁରୀ?
ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ପାଟ, କଟନ୍।
କ'ଣ କେମିତି ତାର ପ୍ରାଇସ୍ ରହୁଛି?
ଆମର 2000 ଟଙ୍କାରୁ ଆରମ୍ଭ କରିକି 35,000 ପର୍ଯ୍ୟନ୍ତ ଅଛି। ଗାମଛା, ବେଡ଼ସିଟ୍, ଡ୍ରେସ୍ ମେଟେରିଆଲ୍ ଆଉ ପାଟ, କଟନ୍ ସବୁ ବିକ୍ରି ହେଉଛି।
ଲୋକମାନେ ଏଠି କେମିତି କ'ଣ ପାଉଛନ୍ତି ଜିନିଷ, ସୁଲଭ ମୂଲ୍ୟରେ ପାଉ?
ନାଇଁ, ସୁଲଭ ମୂଲ୍ୟରେ ପାଇବା ସହ ଭଲ ଜିନିଷ ବି ପାଉଛନ୍ତି। ଆଉ ମେଳା ହେବା ଦ୍ୱାରା ଆମେ ଗ୍ରୁପ୍ ତରଫରୁ ବହୁତ ଉପକୃତ ହେଉଛୁ। 2 ବର୍ଷ ହେଲାଣି କରୋନା ପାଇଁ ଆମେ ବହୁତ ଅସ୍ତବ୍ୟସ୍ତରେ ଚଳୁଥିଲୁ। ଏବେ ମେଳା ହେଲେ ଆମେ ଖୁସିରେ ଚଳିବୁ।
ଧନ୍ୟବାଦ। ଆମେ ବର୍ତ୍ତମାନ ପହଞ୍ଚିଛେ ଏମିତି ଏକ ଷ୍ଟଲ୍ ପାଖରେ, ଯେଉଁଠାରେ କି ଆପଣମାନେ ଦେଖିପାରୁଥିବେ କୁଲା ଡଲା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ, ହାତ ତିଆରି ସାମଗ୍ରୀ ଏଠିକାର ମିଳୁଛି। କୁଲା ଆଉ ଡଲା ଓ ଆପଣଙ୍କର ହାତ ତିଆରି ଜିନିଷ, ବାଉଁଶ ପାତିଆ, ଏଇସବୁ ସାମଗ୍ରୀରେ ଏଇ ଜିନିଷ ଗୁଡ଼ାକ ତିଆରି ହୋଇଛି। ଚାଲନ୍ତୁ ପଚାରି ବୁଝିବା କିଭଳି ଭାବରେ ସେମାନେ ଏହାକୁ ତିଆରି କରୁଛନ୍ତି, ଏହାର କ'ଣ ଲୋକମାନେ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି କି ନା ନାହିଁ, କିଭଳି ଭାବରେ ଏହାର ଫାଇଦା ଉଠାଇ ପାରୁଛନ୍ତି ଲୋକମାନେ।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା, ମୁଁ ଜଗତସିଂହପୁରରୁ ଆସିଛି, ରଘୁନାଥପୁର ବ୍ଲକ ଆମର।
ଜଗତସିଂହପୁର ଆସିଛନ୍ତି।
ଆଜ୍ଞା।
ଯେଉଁ ଏଇ ହାତ ତିଆରି ଜିନିଷ ଆପଣ ବେପାର କରୁଛନ୍ତି, କେତେ ବର୍ଷ ଧରି ବେପାର କରୁଛନ୍ତି?
ତ ମାମା ହରିକା ତ ବିକ୍ରି କଲେଣି ବହୁତ ବର୍ଷ ହେଲାଣି, 22-23 ବର୍ଷ ହେଲାଣି। ତ ମୁଁ ଏଇଠି 4-5 ବର୍ଷ ହେଲାଣି ଆସୁଛି ଷ୍ଟଲ୍ ପାଇଁ।
ହାତ ତିଆରି ଜିନିଷର ଆପଣଙ୍କର ଫାଇଦା କ'ଣ ହେଉଛି?
ଫାଇଦା ମ୍ୟାଡ଼ାମ୍, ହ୍ୟାଣ୍ଡମେଡ଼୍ ଜିନିଷ ଏବେ ଆଉ ବେଶୀ କିଛି କେଉଁ ଜାଗାରେ ମିଳୁନାହିଁ। ତ SHG ତରଫରୁ ଆମକୁ ଏଇ ହ୍ୟାଣ୍ଡମେଡ଼୍ କାମ ଟ୍ରେନିଂ ନେଇକି ଆମେ ଏଇ ଜିନିଷ ନେଇକି ବାହାରକୁ ଆସୁଛୁ।
ଆଚ୍ଛା, SHG ଯେଉଁ ତରଫରୁ ଆପଣମାନେ କେମିତି କ'ଣ ପାଇପାରୁଛନ୍ତି ନା ଏଇ ଜିନିଷ ଆପଣ ନିଜେ ହିଁ ତିଆରି କରିକି ନିଜେ ବେପାର?
ନାଇଁ, ନିଜେ ଆମେ ତିଆରି କରିକି ନିଜେ ଆଣୁଛୁ ବିକିବା ପାଇଁକି, ଅନ୍ୟ ଷ୍ଟଲ୍ ମାନଙ୍କ ପାଇଁକି ବି ଆମେ ଦେଇ ବି ପାରୁଛୁ ଜିନିଷ, ପ୍ରଡ଼କ୍ଟ ବହୁତ ମାତ୍ରାରେ।
ଆଚ୍ଛା, କ'ଣ କ'ଣ ଏଠି ମିଳୁଛି ଆପଣଙ୍କୁ?
ଆମର ଫୁଲ ଚାଙ୍ଗୁଡ଼ି ମିଳୁଛି, ବିଞ୍ଚଣା ମିଳୁଛି, ଠାକୁରଙ୍କର ପେଡ଼ି ଆସୁଛି, ଛୋଟ ଛୋଟ କୁଲା ଆସୁଛି, ପେନ୍ ଷ୍ଟାଣ୍ଡ, ଫାଇଲ୍ ଟ୍ରେ ଏସବୁ ଆସୁଛି।
କେବଳ ହ୍ୟାଣ୍ଡମେଡ୍ ଜିନିଷ?
କେବଳ ହ୍ୟାଣ୍ଡମେଡ଼୍ର।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଭଳି ଏକ ଷ୍ଟଲ୍ ପାଖରେ ପହଞ୍ଚିଛେ, ଯେଉଁଟାକି ହାତ ତିଆରି କାମ ସହିତ କେତେ ସୁନ୍ଦର ଭାବରେ ସେ କଳାକୃତି କରୁଛନ୍ତି। ଏଇ ଜିନିଷଟିର କାଗଜର କାମ ଏଇଠାରେ ଆମକୁ ଦେଖିବାକୁ ମିଳୁଛି। କାଗଜ ତିଆରି କାମ ସାଙ୍ଗରେ ସେମାନେ କିଭଳି ଭାବରେ ଏଇ ଜିନିଷଟିକୁ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି, ସମସ୍ତେ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଏଇ ସୁନ୍ଦର ସୁନ୍ଦର ଜିନିଷ, ଯାହାକି ଆପଣଙ୍କର ସୁଲଭ ମୂଲ୍ୟରେ ମଧ୍ୟ ମିଳିପାରୁଛି ଏଇଠାରେ। ଢେଙ୍କାନାଳ ନ୍ୟୁଜ୍ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ନମସ୍କାର, ମୁଁ ହେଉଛି କେଉଁଝର ଡିଷ୍ଟ୍ରିକ୍ଟରୁ ଫକୀରପୁର ଗ୍ରାମରୁ ଆସିଛି। ମୋ ନାଁ ପ୍ରେମଲତା ସୂତାର। ଆମେ ୱେଷ୍ଟ ଚିରା କାଗଜରେ ବିଭିନ୍ନ ପ୍ରକାର ଘର ସଜାଇବା ଜିନିଷ ସବୁ ତିଆରି କରୁଛୁ। ଯେ ୱେଷ୍ଟ ଜିନିଷ ମାନେ ପେପରକୁ ଆମେ ପାଠ ନା ପଢ଼ି ପୁଢ଼ା ସାରିଲା ପରେ ଫୋପାଡ଼ି ଦେଉଛନ୍ତି। ତେନ୍ତୁଲି ଆମ ଆପଣ ତେନ୍ତୁଲି ଖାଇସାରିଲା ପରେ ସେ ମଞ୍ଜିକି ବି ଫୋପାଡ଼ି ଦେଉଛନ୍ତି। ତାପରେ ଆମର ଯେଉଁ ୱେଷ୍ଟ ଜିନିଷ ଯେତିକି, ସେଇ ଜିନିଷ ଉପରେ ଆମେ ଏଇ ଜିନିଷ କାମ କରୁଛୁ। ଯେ କାଗଜ
ଏଠି ସବୁ ଆପଣଙ୍କର ଦେଖେଇବାକୁ ଚାହିଁବେ,
ଆଜ୍ଞା, ଆମେ 50 ଟଙ୍କାଠୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଆମେ ଆଣିଥିଲୁ। ଆମର ବହୁତ ବଢ଼ିଆ ସେଲିଂ ହେଲା। ଆଉ ଖାଲି ଛୋଟ ଛୋଟ ଜିନିଷ ଏଠି ରହିଛି। ଆର ପ୍ରାଇସ୍ ମାନେ ପେନ୍ ଷ୍ଟାଣ୍ଡ ଗୋଟେ ହେଲା ଧର 50 ଟଙ୍କା, କି ଗୋଟେ ଫ୍ଲାୱାର ବେସ୍ ହେଲା 250 ଟଙ୍କା।
କେତେ କ'ଣ ପ୍ରାଇସ୍ ରହୁଛି ତାର?
ତାପରେ ବଡ଼ ମାଛ ଆସିଥିଲା, ବଡ଼ ଯେଉଁ ଜଗନ୍ନାଥ ଆସିଥିଲା, ଗଣେଶ ଆସିଥିଲା, ବିଭିନ୍ନ ପ୍ରକାର ବୁଦ୍ଧ ବି ଆସିଥିଲା, ବିଭିନ୍ନ ମାନେ 70-80 ପ୍ରକାର ଆଇଟମ୍ ଆମର ଆସିଥିଲା।
ମାନେ ବହୁତ ଏ ଜିନିଷ କ'ଣ କି ଆପଣ ପଡ଼ିଲେ ବି ଭାଙ୍ଗିବନି। କାଗଜଟା କ'ଣ ସବାଇ ଘାସ ବାଉଁଶରେ ତିଆରି, ତା ସହିତ ଫେଭିକଲ୍ ଅଠା, ତେନ୍ତୁଲି ମଞ୍ଜି ଅଠା ସବୁ ମିଶାଇ ଦେଲା ବେଳକୁ କାଠ ଭଳିଆ ଇଏ ଖରାରେ ଶୁଖିଲେ ଷ୍ଟ୍ରଙ୍ଗ ହେଇଯାଉଛି। ପଡ଼ିଲେ ବି ମାନେ ଇଏ ଫିଙ୍ଗିଲେ ବି ଭାଙ୍ଗିବାର ନାହିଁ। ତାପରେ ୱାଶ୍ ପାଇଁ ଦିଆହେଉଛି, ଅଏଲ୍ କଲର୍ ଦିଆହେଉଛି 3-4 କଟା।
ଦେଖେଇବାକୁ ଟିକେ ଦେଖେଇଲେ କ'ଣ କେମିତି କଳାକୃତିରେ
ଆପଣ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର ବେସ୍। ଏଇଟାକୁ ଆମେ ଯେଉଁ ପଟି ସାହାଯ୍ୟରେ କଟିଂ କରୁଛୁ, 6 ପିସ୍ କଟିଂ କରିକି ତାକୁ ମାନେ ସେପ୍ କରୁଛୁ। ସେପ୍ ଦେଇକି ଆପଣ ଆର ବେସ୍ ଗୋଟେ ତିଆରି କରୁଛୁ ଗୋଟେ।
ହ୍ୟାଣ୍ଡମେଡ୍ ଜିନିଷ।
ସବୁ ହ୍ୟାଣ୍ଡମେଡ଼୍ ଆଜ୍ଞା ଇଏ ସବୁ। ତାପରେ ଆମେ ଫେଭିକଲ୍ ଅଠା ଲଗେଇକି ତାପରେ ସେଇ ଯେଉଁ ପଲ୍ପଟା ତିଆରି କରୁଛୁ ଆମେ, ଯେଉଁ କାଗଜ ମଣ୍ଡ, ଫେଭିକଲ୍ ଅଠା, ତେନ୍ତୁଲି ମଞ୍ଜି ଅଠା ସବୁ ମିଶେଇକି ଗୋଟେ ଅଟା ଟାଇପ୍ର ଗୋଟେ ପଲ୍ପ ଚକଟା ହେଉଛି। ସେଇ ପଲ୍ପ ଉପରେ ତାପରେ ହାତରେ ଆମେ ବଳିକି ଯେଉଁ ପ୍ରକାର ସେପ୍ ଆମେ ଦେଇପାରିବୁ, ଆମ ମନ ଭିତରେ ଯେଉଁ ପ୍ରକାର ଡିଜାଇନ୍ ଆମକୁ ଆସିବ, ଆମେ ସେଇ ପ୍ରକାର ସେପ୍ ଦେବୁ। ସେପ୍ ଦେଇ ସାରିଲା ପରେ ତାପରେ ଆମେ କଲର୍ ମାରିକି ତାକୁ ଫିନିସିଂ କରିବୁ ଆଉ ଆଜ୍ଞା।
ହଁ, ମୁଁ ତ Thank you, thank you, thank you madam.
ଢେଙ୍କାନାଳ ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ। ପରିଚୟଟା first.
ତ ମୁଁ 3-4 ଦିନ ହେଲାଣି ତ ବୁଲିଲିଣି, ପ୍ରତ୍ୟେକ ଦିନ ହିଁ ଆସୁଛି। ଆଜି ଲାଷ୍ଟ ବୋଲି ବି ଆସିଲି, ବହୁତ ଭଲ ଲାଗିଲା। ମୁଁ ହଁ, ବହୁତ ସାରା ଜିନିଷ ଆସିଛି, ସବୁ ଜିନିଷ ଆସିଛି।
କ'ଣ କ'ଣ ବୁଲି ଦେଖିଲେଣି?
ସେ ମାନେ ଗାଁର ଜିନିଷଠୁ ଆରମ୍ଭ କରି ଯେତେ ସବୁ ସଜେଇବା ଜିନିଷଠୁ ଆରମ୍ଭ କରି ସବୁ କିଛି ଅଛି। ବେତର ଜିନିଷ ସବୁଠୁ ମୋତେ ବେଶୀ ଭଲ ଲାଗିଲା। ଆଉ ଏବେ ବି ମୁଁ ଦେଖିନଥିଲି, ଏଇ ଷ୍ଟଲ୍କୁ ମୁଁ ଆସିନଥିଲି, ବହୁତ ଭଲ ଲାଗୁଛି। ଆଉ ମୁଁ ଶୁଣିବା ପାଇଲି ଏଠି 1000ଟା ଷ୍ଟଲ୍ ପଡ଼ିଛି ବୋଲି, ତ ବହୁତ ଭଲ ଲାଗିଲା। ଆଉ ସବୁ ବର୍ଷ ଏମିତି କରୋନା ପାଇଁ ତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ତ ଏଇଥର ବହୁତ ଲୋକ ଆସିଥିଲେ। କାଲି ବି ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ହଁ, ଆଉ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଏକ ଷ୍ଟଲ୍ ପାଖରେ, ଯେଉଁଠାରେ କି ଆହୁରି ମଧ୍ୟ ହାତ ତିଆରି ଜିନିଷ, କାରିଗରୀ ଜିନିଷ ବର୍ତ୍ତମାନ ଦେଖିବାକୁ ଆପଣ ପାଉଥିବେ। ସମସ୍ତଙ୍କୁ ଆମେ ମଧ୍ୟ ଦେଖାଉଛୁ, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଆମ ସାଙ୍ଗେ ଲାଇଭ୍ ସହିତ ଯୋଡ଼ି ଅଛନ୍ତି, ଢେଙ୍କାନାଳ ନ୍ୟୁଜ୍ ସହିତ ଯୋଡ଼ି ଅଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ କେତେ ସୁନ୍ଦର କାରିଗରୀରେ ଏଇସବୁ ଜିନିଷ ପ୍ରସ୍ତୁତ ହୋଇଛି। ୱେଷ୍ଟ ଜିନିଷରେ ଏଇସବୁ ଜିନିଷ ପ୍ରସ୍ତୁତ ହୁଏ। ପେପର ଯଥା ଆପଣଙ୍କର ଯେକୌଣସି ୱେଷ୍ଟ ଜିନିଷ ଆପଣମାନେ ଫୋପାଡ଼ି ଦେଉଛନ୍ତି, ସେସବୁ ଜିନିଷକୁ ନେଇକି ଏଇ ହ୍ୟାଣ୍ଡମେଡ଼୍ ଜିନିଷ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ପଚାରି ବୁଝିବା, ଯିଏ ଏହି ଜିନିଷକୁ ପ୍ରସ୍ତୁତ କରୁଛନ୍ତି ତାଙ୍କଠୁ କିଛି ପଚାରି ବୁଝିବା ସେମାନେ କିଭଳି ଭାବରେ ଏଇ ଜିନିଷକୁ ପ୍ରସ୍ତୁତ କରୁଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ନମସ୍କାର, ମୋ ନାଁ ରାଜେଶ୍ୱରୀ ଷଡ଼ଙ୍ଗୀ, ମୁଁ ଜୟପୁର କୋରାପୁଟରୁ ଆସିଛି।
ଏତେ ଦୂରରୁ ଆସିକି ଏଇସବୁ ଜିନିଷ କ'ଣ କ'ଣ ଏଥିରେ ଆପଣ ବେନିଫିଟ୍ ପାଉଛନ୍ତି? କ'ଣ କ'ଣ ଜିନିଷ ଏଠି ବିକ୍ରି ହେଉଛି?
ହଁ, ଏଠି ବହୁତ ଗୁଡ଼ାଏ ଜିନିଷ ବିକ୍ରି ହେଉଛି। ଆମର ଯେଉଁଟା ହେଉଛି ମେନ୍ ହେଲା ପେଣ୍ଟିଂ ଫ୍ରେମିଂର କାମ। ଆଉ ଢେଙ୍କାନାଳ ଆମେ ପ୍ରତିବର୍ଷ ପ୍ରାୟ ଆସୁଛୁ। ଲାଷ୍ଟ 5
କେତେ ବର୍ଷ ଧରି ଆସିଲେଣି ଏଠି?
ମୁଁ 4-5 ଥର ଆସିଲିଣି। ମଝିରେ 2 ବର୍ଷ ଯେଉଁ ବନ୍ଦ ହେଇଥିଲା ସେତିକି, ନହେଲେ ତା ଆଗରୁ ବି ମୁଁ ଆସିଛି।
ଏଇସବୁ ଜିନିଷ କୋଉଥିରେ ପ୍ରସ୍ତୁତ ହେଉଛି?
ଏଇଟା ମେନ୍ ହେଲା ଫଟୋ ତିଆରି ହେଇକି ତାପରେ ଫ୍ରେମ୍ କରିକି ବିକ୍ରି କରାହେଉଛି।
ହ୍ୟାଣ୍ଡମେଡ଼୍ ଜିନିଷ।
ହ୍ୟାଣ୍ଡମେଡ଼୍ ଜିନିଷ।
କେମିତି କ'ଣ ପ୍ରାଇସ୍ ରହୁଛି?
ଆମର ଷ୍ଟାର୍ଟିଂ ଅଛି 100 ଟଙ୍କା, ଆଉ ତାପରେ ବଢ଼ିକି 1000 ଟଙ୍କା ପର୍ଯ୍ୟନ୍ତ। ବହୁତ ରେଞ୍ଜର ଆମେ ଆଣିନୁ।
କିଛି ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଏଇଟା ଗୋଟେ ଅଛି ଆମର, ଏଇଟା 100 ଟଙ୍କା ପର ପିସ୍ ପଡ଼ିବ। ତାପରେ ଆଉ ଗୋଟେ ଅଛି 200 ଟଙ୍କା, 300 ଟଙ୍କା।
ପ୍ରାୟତଃ ଜିନିଷ ସବୁ ହ୍ୟାଣ୍ଡମେଡ଼୍।
ହଁ, 200, 300, 500, ତାପରେ 1000 ବାଲା।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପଲ୍ଲିଶ୍ରୀ ମେଳାଠାରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। 10,000ରୁ ପ୍ରାୟତଃ ଅଧିକ ଲୋକ ଏଇଠାରେ ଉପସ୍ଥିତ ଅଛନ୍ତି। ଆମେ ଦେଖିପାରୁଥିବା ସିଧାସଳଖ ଭାବରେ କିଭଳି ଭାବରେ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟରେ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ଲୋକଙ୍କୁ କିଭଳି ଭାବରେ ଖାଇବା ମଧ୍ୟ ଏଠି ଏଇଠାରେ ଲୋକମାନେ କିଭଳି ଭାବରେ ଏଇଠାରେ ମଧ୍ୟ ଖାଇବାର ବହୁତ ଭଲ ଭାବରେ ସୁସ୍ୱାଦୁର ଖାଇବାର ବର୍ତ୍ତମାନ ଏନ୍ଜୟ ନେଇପାରୁଛନ୍ତି କିଭଳି ଭାବରେ। ଚାଲନ୍ତୁ କିଛି ଲୋକଙ୍କୁ ପଚାରିବୁ ଯେ ସେ ପଲ୍ଲିଶ୍ରୀ ମେଳା ବୁଲିକିନି ତାଙ୍କୁ କେତେ ଖୁସି ଲାଗୁଛି ଆଉ ଖାଇବା ସୁସ୍ୱାଦୁ ଖାଇବାର ସେ କିଭଳି ଭାବରେ ମଜା ନେଉଛନ୍ତି। ଆପଣଙ୍କୁ ସ୍ୱାଗତ। ପରିଚୟଟା?
ମୁଁ ପ୍ରତିଶ୍ରୁତି ଦାସ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ହିଁ।
କ'ଣ କେମିତି ଜିନିଷ ଦେଖୁଛନ୍ତି ଏଇ ପଲ୍ଲିଶ୍ରୀ ମେଳାକୁ ଆସି?
ହଁ, ବହୁତ ୟୁନିକ୍ ଜିନିଷ ମିଳୁଛି। ମାନେ ଡେଲି ବେସିସ୍ରେ ଆମେ ଏଇସବୁ ଜିନିଷ ଆକ୍ଚୁଆଲି ପାଉନା, ତ ୟୁନିକ୍ ଜିନିଷ ସବୁ ଆସୁଛି। ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ବହୁତ ଗୁଡ଼ାଏ ଅଞ୍ଚଳରୁ ଷ୍ଟଲ୍ ପଡ଼ିଛି। ମୁଁ ଦେଖିବାକୁ ପାଇଲି ମହିଳାମାନଙ୍କର ବି ସ୍ୱୟଂ ସହାୟକ ଗୋଷ୍ଠୀରୁ, ବହୁତ ସାରା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିକିନା ସେଗୁଡ଼ାକ ଦେଖିକି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମହିଳାମାନେ ବି ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ଏଇଭଳିଆ ପ୍ରୟାସ ରଖିଛନ୍ତି।
ଆଉ ଆଉ କ'ଣ କହିବାକୁ ଚାହିଁବେ? ଖାଇବା ଜିନିଷ ବିଭିନ୍ନ ପ୍ରକାର ମଧ୍ୟ ପଡ଼ିଛି।
ଖାଇବା ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ବହୁତ ଟେଷ୍ଟି ଟେଷ୍ଟି ଜିନିଷ ଆଉ ସବୁ ସବୁ ୟୁନିକ୍ ଜିନିଷ ହିଁ ପଡ଼ିଛି। ତ ଆମେ ବହୁତ ଏନ୍ଜୟ କରୁଛୁ।
ବର୍ତ୍ତମାନ ଆମେ ଆଉ ଜଣଙ୍କୁ ପଚାରି ବୁଝିବା, ସିଏ କିଭଳି ଭାବରେ ଖୁସି ଅଛନ୍ତି ପଲ୍ଲିଶ୍ରୀ ମେଳାକୁ ବୁଲିକି। ପରିଚୟ?
ପଲ୍ଲିଶ୍ରୀ ମେଳା ବୁଲିକି ବହୁତ ଖୁସି ଲାଗୁଛି। ଏଠି ଭାରି ଭିଡ଼ ହେଉଛି, କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି ଯେ ଏ ଖୁବ୍ ଶୀଘ୍ର ସରିଯିବ। ଏଠି ବହୁତ ସବୁ ଜିନିଷ ପଡ଼ୁଛି, ଯାହା ଆମକୁ ମିଳୁଛି ନ ମିଳୁଛି। ଯାହା ଆମକୁ ଏଠି ଦେଖିବାକୁ ମିଳୁଛି, ସେଇଟା ପ୍ରତ୍ୟେକ ଜାଗାରେ ଆମକୁ ଦେଖିବାକୁ ମିଳେନି। ଆଉ ଏଠି ଝୁଲା ଦୋଳି ସବୁ ପଡ଼ିକି ପିଲାମାନେ ବହୁତ ଖେଳୁଛନ୍ତି, ଖୁସି ଅଛନ୍ତି। ଲୋକେ ବି ବହୁତ ଖୁସି ଅଛନ୍ତି।
କ'ଣ କ'ଣ ଜିନିଷ ସବୁ ଦେଖିବାକୁ ମିଳୁଛି ଏଠି?
ଖାଦ୍ୟରୁ ଆରମ୍ଭ କରି ସବୁ କିଣାକିଣି ଜିନିଷ ପର୍ଯ୍ୟନ୍ତ, ବେଡ଼ସିଟ୍ସ, ଜୁଏଲାରିସ୍, ବହୁତ ଖୁସି ଅଛି ମୁଁ।
କେତେ ଖୁସି ଅଛନ୍ତି? ବର୍ତ୍ତମାନ ଆମେ ଆଉ କିଛି ଲୋକଙ୍କଠୁ ପଚାରି ବୁଝିବା, ସେମାନେ କିଭଳି ଭାବରେ ଏହି ସୁଯୋଗର ଫାଇଦା ଉଠାଉଛନ୍ତି।
ଆଜ୍ଞା, ମୋ ନାଁ ଦୀପକ କୁମାର ବେହେରା, ଘର କଣପାଳ।
କ'ଣ କହିବାକୁ ଚାହିଁବେ? କ'ଣ କ'ଣ ବୁଲିକି ଦେଖିଲେ?
ମୁଁ କହିବାକୁ ଚାହୁଁଛି, ଆମର ହେକର ଲାଇନ୍ ଯେଉଁ ଢେଙ୍କାନାଳ ବାଇକ୍ ଚୌକଠୁ ଗଣେଶ ପୂଜା ପର୍ଯ୍ୟନ୍ତ ଯେତିକି ଅପେକ୍ଷା ଏଇ ପଲ୍ଲିଶ୍ରୀ ମେଳାଟା ବହୁତ ଭଲ ଲାଗୁଛି। ଯେତେ ମାନେ ଘରେ ଜିନିଷର ଘରୋଇକରଣ ଯେତେ ସବୁ ଏଇଠି ସବୁ ସୁବିଧାରେ ମିଳିପାରିବ, ଆଉ ସବୁ ଏଇଠି ମାନେ ଏକ ନମ୍ବର ଜିନିଷ ବି ଏଇଠି ମିଳିବ।
କେତେ ଥର ଆସିଲେଣି ପଲ୍ଲିଶ୍ରୀ ମେଳାକୁ?
ଏଠି ମୋର ଦୁଇଥର ହେଇଗଲା ଆସିବାରେ।
ଆଜି ତ ଲାଷ୍ଟ ଦିନ ଅଛି।
ଆଜି ଲାଷ୍ଟ ଦିନ, ତେଣୁ ଲାଷ୍ଟ ଦିନ ତେଣୁକରି ମୋ ଫ୍ୟାମିଲି ଧରିକି ଆଇଛି। ଇଏ ମୋ ପୁଅ ଆଉ ଇଏ ମୋ ସ୍ତ୍ରୀ। ଆମେ ଆଇଛୁ। ମୁଁ ଅଛି ଆଗରୁ ଆଇଛି ଥରେ, ଏଇଟା ଫାଷ୍ଟ ଦୁଇଥର ହେଲେ। ଆଉ ବହୁତ ଖୁସି ଲାଗୁଛି ଏଠି ଆସିବା, ଦେଖିବାକୁ ବହୁତ ଖୁସି ଲାଗୁଛି। କରୋନା ଯେଉଁ 2 ବର୍ଷ ହେଲା, ସେଇ 2 ବର୍ଷ ମାନେ ପ୍ରାୟ ଲୋକଙ୍କ ମନ ବେଶୀ ଦୁଃଖ ଥିବାରୁ ଏ ବର୍ଷ ଭାରି ଖୁସି ଅଛି। ମୁଁ ବହୁତ ଖୁସି, କିନ୍ତୁ ମନ ଦୁଃଖ ଏଇଟା ବଡ଼ କଥା, କାଲି ସରିଯିବ, ଏଇଟା ବଡ଼ ବଡ଼ ଦୁଃଖ କଥା ଟିକେ ଆଉ।
ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଢେଙ୍କାନାଳ ପୌରପାଳିକା ତରଫରୁ ଯେଉଁ 300 ଷ୍ଟଲ୍ ପଡ଼ିଛି ପଲ୍ଲିଶ୍ରୀ ମେଳା ଭିତରେ, ସେଇ ମଧ୍ୟରେ ବିଭିନ୍ନ ଚାରା ବିତରଣ କେନ୍ଦ୍ର ମଧ୍ୟ ଏଠିକାରେ ଉପସ୍ଥିତ ଅଛି। କିଭଳି ଭାବରେ ଦେଖୁଥିବେ, ଚାରା ବିତରଣ ମଧ୍ୟରୁ କେତୋଟି ଷ୍ଟଲ୍ ଆପଣଙ୍କର ଏଇଠାରେ ଉପସ୍ଥିତ ଅଛି। ଚାଲନ୍ତୁ କିଛି ପଚାରି ବୁଝିବା ପୌରପାଳିକା ସଂସ୍ଥାକୁ, ସେମାନେ କିଭଳି ଭାବରେ ଏଇ ଚାରା ବିତରଣ କେନ୍ଦ୍ରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଢେଙ୍କାନାଳ ପୌରପାଳିକା ତରଫରୁ କିଭଳି ଭାବରେ ଢେଙ୍କାନାଳକୁ ସୁପରିବେଶ ପ୍ରସ୍ତୁତ କରାଯାଇଛି, ତାହାର ଚିତ୍ର ମଧ୍ୟ ବର୍ଣ୍ଣନା ଏଇଠାରେ ହୋଇଛି। ଦେଖିପାରୁଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉ କି ଢେଙ୍କାନାଳ ବାଜିରାଉତ ସ୍ମୃତିସ୍ତମ୍ଭ ହେଉ କି ଢେଙ୍କାନାଳ ବର୍ଷା ଜଳ ଅମର ପ୍ରକଳ୍ପ ହେଉ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରମୁଖ ହେଉ କି କିଭଳି ଭାବରେ ବର୍ଜ୍ୟବସ୍ତୁ ଆପଣଙ୍କର ପରିଚାଳନା, ସେଇ ବିଷୟରେ ଏଇଠାରେ ପୁରା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ ଏଇ ଦୃଶ୍ୟଟିକୁ, କିଭଳି ଭାବରେ ଏଇଠାରେ ବର୍ଣ୍ଣିତ ହୋଇଛି ଢେଙ୍କାନାଳ ସହରର ପୁରା ଚିତ୍ର। ଆମେ ବର୍ତ୍ତମାନ ପହଞ୍ଚିଛେ ଢେଙ୍କାନାଳର ପୌରପାଳିକା ମଧ୍ୟରେ, ଯେଉଁଠାରେ କି କିଛି ପୌରପାଳିକାର ମେମ୍ବରମାନେ ଅଛନ୍ତି। ତାଙ୍କୁ ପଚାରି ବୁଝିବା କିପରି ପରିଷ୍କାର ପରିଚ୍ଛନ୍ନ ମଧ୍ୟରେ ଢେଙ୍କାନାଳ ଯେଉଁ ପୌରପାଳିକା ତରଫରୁ ଚିତ୍ର ବର୍ଣ୍ଣିତ ହୋଇଛି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ ସ୍ୱାଗତ।
ସ୍ୱାଗତମ। ମୋ ନାଁ ହେଉଛି ସୁରତୀ ବେହେରା। ମୁଁ ଢେଙ୍କାନାଳ ପୌରପାଳିକାର ସ୍ୱଚ୍ଛ ସାଥୀ। ଆମେ ଏଇଠି 3 ବର୍ଷ ହେଲାଣି ଆଜିକି କାମ କଲୁଣୁ। ଆମର କାମର ମୁଖ୍ୟ କାମ ହେଲା ଆମ ଡୋର୍ ଟୁ ଡୋର୍ ଯାଇକି ମାନେ ଗାର୍ବେଜ୍ ସେଗ୍ରିଗେସନ୍ କରିବା ଆଉ ୱେଟ୍ ୱେଷ୍ଟ ଆଉ ଡ୍ରାଇ ୱେଷ୍ଟକୁ ଅଲଗା ଅଲଗା କରିକି ଗାଡ଼ି ମାଧ୍ୟମରେ ଆଣିକିନା ଆମର ଢେଙ୍କାନାଳରେ ହେଇଥିବା ପାଞ୍ଚ ପାଞ୍ଚଟା ପ୍ଲାଣ୍ଟ ମାଧ୍ୟମକୁ ପହଞ୍ଚେଇବା। ସେଠି ସବୁ ସେଗ୍ରିଗେସନ୍ ଆମର ପ୍ରୋସେସିଂ ଠିକ୍ ପ୍ରୋସେସିଂରେ ଆମେ କାମ କରି ଆମର ଏଇସବୁ ଜୈବିକ ଖତ ଆମେ ସବୁ ତିଆରି କରାଯାଉଛି। ଆମର ଯେଉଁ ଓଦା ଅଳିଆକୁ ପ୍ରକ୍ରିୟାକରଣ ମାଧ୍ୟମରେ କରାଯାଇ ଆମେ ତାହାକୁ ମାନେ ସାର ଭାବେ ପ୍ରସ୍ତୁତ କରାଯାଉଛି, ଯାହାକୁ ସେଇ ସାର ଗୁଡ଼ିକ ଆମର ବିଭିନ୍ନ ପ୍ରକାର ଗଛ, ପନିପରିବା ଗଛ, ଫଳ ଗଛ କିମ୍ବା ଅନ୍ୟାନ୍ୟ ପ୍ଲାଣ୍ଟ ମାନଙ୍କ ଦେଲାଠୁ ଭଲ ଗ୍ରୋ ମଧ୍ୟ ହେଉଛି। ଆମେ ତାହାକୁ ମଧ୍ୟ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ସେଇଗୁଡ଼ିକୁ ଆମେ ନିଜେ ଚେଷ୍ଟା କରିବା ଦ୍ୱାରା ଆମ ମାଧ୍ୟମରେ ହେଇଛି।
ଆଉ ଜଣଙ୍କୁ ପଚାରିବୁ ଯେ ସେ କିଭଳି ଭାବରେ ଢେଙ୍କାନାଳର ଯେଉଁ ଚିତ୍ର ବର୍ଣ୍ଣିତ ହୋଇଛି ତା ବିଷୟରେ କ'ଣ କହିବେ? ମ୍ୟାଡ଼ାମ, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ ସ୍ୱାଗତ।
ମ୍ୟାଡ଼ାମ୍, ମୁଁ Thank you madam. ମୋର ପରିଚୟ, ମୁଁ ସୁନନ୍ଦା ରାଉଳ, 6 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ।
କ'ଣ କହିବାକୁ ଚାହିଁବେ, ଯେଉଁ ଚିତ୍ର ବର୍ଣ୍ଣିତ ବର୍ତ୍ତମାନ ହେଇଛି ଢେଙ୍କାନାଳ, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଢେଙ୍କାନାଳ ଆମେ ଯେଉଁ ସ୍ୱଚ୍ଛ ସାଥୀମାନଙ୍କର କାମ ହେଲା ଡୋର୍ ଟୁ ଡୋର୍ ଆସିକି ଅଳିଆ ଅଲଗା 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 କରିକି ଆଣିକି ସଜେଇକି ରଖିବା, ଡଲିରେ ଦେବା, ଡଲିରୁ ନେଇକି ଗାଡ଼ିରେ ଦେଇକି ପ୍ଲାଣ୍ଟରେ ପହଞ୍ଚେଇବା।
ସ୍ୱଚ୍ଛ ନିର୍ମଳ ବିଷୟରେ ଢେଙ୍କାନାଳର ଯୋଉ ଚିତ୍ର ରହିଛି, ତାକୁ ନେଇକି ଆପଣଙ୍କର
ହଁ, ତ ଆମେ ଯେତେବେଳେ ୱାର୍ଡ଼ରେ ଚାଲିଯାଉ, ରାସ୍ତାରେ ଯେକୌଣସି ଅଳିଆ ଜାଗାରେ ପଡ଼ିଥିଲେ ଆମେ କେମିତି ସେଇଟାକୁ ବାହାର କରିକି ସାଙ୍ଗେ ସାଙ୍ଗେ ପିଲାଙ୍କୁ ଲଗେଇକି ଗାଡ଼ିରେ ଦେବା, କିମ୍ବା ଆମେ ଯେଉଁ ସଫା କରିବୁ ଅନ୍ୟ ସୁପରଭାଇଜରମାନଙ୍କୁ କିମ୍ବା ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ନେଇକି ତାଙ୍କୁ ସଫା କରିକି ଟୋଟାଲି ରାସ୍ତାରେ କିମ୍ବା ରାସ୍ତା କଡ଼ରେ କିମ୍ବା ଘରର କୌଣସି ଜାଗାରେ କାହାର ଅଳିଆ ବାହାରେ ନ ପଡ଼ିବ, ସେଇଟା ପାଇଁ ଆମେ ସବୁବେଳେ ସଚେତନ ହେଇ ରହୁଛୁ। ଆଉ ସେ ଅଳିଆ ନ ପଡ଼ିବା ଦ୍ୱାରା ଏବେ ପରିବେଶ ବହୁତ ସଫା ଆଉ ସୁନ୍ଦର ରହୁଛି। ଆଉ ଆମ ସେଇ ଅଳିଆକୁ ନେଇକି ୟୁଟିଲାଇଜେସନ୍ କରି ଜରି ଏରାକ ଅଲଗା ହେଇକି ଆମର ସାର୍କଲିଂ ହେଉଛି, ଆଉ ଓଦା ଅଳିଆଟା ଗ୍ରାଇଣ୍ଡିଙ୍ଗ ହେଇକି ଆମର ସାର ହେଇକି ଗଛରେ ଲଗାହେଉଛି। ଆମେ ବି ୱାର୍ଡ଼ରେ ଲୋକମାନଙ୍କୁ ବୁଝାଉଛୁ ଯେ ଏଇ ସାରଟା ଆଣିକି ୟୁଜ୍ କରନ୍ତୁ, ଆମର ଯେଉଁ ଅଲଗା ସାର ନ ଦେଇକି, କେମିକାଲ ନ ହେଇକି ଜୈବ ସାର ହିସାବରେ ଏଇ ସାରଟା ଆମର ପ୍ରସ୍ତୁତ କଲେ ଗଛ ଭଲ ହେବ, ଆଉ ଆମେ ବି ଆମ ପରିବେଶ ବି ସବୁବେଳେ ସଫା ରହିବ। ଆଉ କେହି କୌଣସି ଜାଗାରେ ବାହାରେ ପକାନ୍ତୁ ନାହିଁ, ଦୟାକରିକି ଅଲଗା ଅଲଗା କରିକି ଆମ ଗାଡ଼ିରେ ହ୍ୟାଣ୍ଡ ଓଭର କରନ୍ତୁ ଅଳିଆକୁ।
ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍, ପରିଚୟ?
ମୁଁ ହେଉଛି ରଶ୍ମିତା ମିଶ୍ର, ପୌରଯନ୍ତ୍ରୀ, ଢେଙ୍କାନାଳ ପୌରପାଳିକା।
ଢେଙ୍କାନାଳ ପୌରପାଳିକା ତରଫରୁ କେତୋଟି ଆପଣଙ୍କର ଷ୍ଟଲ୍ ଲାଗିଛି?
ଆମର ଏଠି ତିନିଟା ଷ୍ଟଲ୍ ଲାଗିଛି। ତିନିଟାକ ଆମର ସବୁତକ ମାନେ ଆମର ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଗ୍ରାମ୍ ଅଛି ତାର ଆୱାରନେସ୍ ଷ୍ଟଲ୍, ପ୍ଲସ୍ ଆମର ଯେଉଁଟା ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ପ୍ଲସ୍ ଆମର ସାନିଟେସନ୍ ୱାର୍କର୍ସ ମାନେ ଯେଉଁ ଜୈବ ଖତ ପ୍ରସ୍ତୁତ କରୁଛନ୍ତି, ସେଇଟାକୁ ବି ଏଠି ସେଲିଂ ହେଉଛି।
ଯୋଉ ଦେଖେଇଛନ୍ତି ପରିଷ୍କାର ପରିଚ୍ଛନ୍ନ ଢେଙ୍କାନାଳ।
ହଁ, ଗୋଟେ ଆମେ ମଡ଼େଲ ବି ପ୍ରସ୍ତୁତ ହେଇଛି ଆଉ ସମସ୍ତ ଅର୍ବାନ୍ ଇନିସିଏଟିଭ୍ ନେଇକି ଅର୍ବାନ୍ ପ୍ରୋଗ୍ରାମ୍ ଯାହା ବି ସବୁ ଟାଉନ୍ ମାନଙ୍କରେ ଚାଲିଛି, ସେ ସବୁକୁ ନେଇକି ଆମେ ଗୋଟେ ମଡ଼େଲ କରିଛୁ। ସେଗୁଡ଼ାକୁ ବି ଆମେ ଡିସପ୍ଲେ କରୁଛୁ, ଯେଉଁଥିରେ କି ଆମର ମୁକ୍ତା ଅଣ୍ଡରରେ ଯାହା କାମ ହେଉଛି, ପ୍ଲସ୍ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଯାହା କାମ ହେଉଛି, ସବୁଗୁଡ଼ାକ ଲୋକଙ୍କ ନଜରକୁ ଆଣିବା ପାଇଁକି ଆମେ ଏଠି ଡିସପ୍ଲେ କରିଛୁ।
ଧନ୍ୟବାଦ।
ରୋଇବା ଡାଇରେକ୍ଟର ଏଗ୍ରିକଲଚର, CDO ଅଫିସରେ କାମ କରୁଛି। ଆମର ଏଇ ଯେଉଁ ପଲ୍ଲିଶ୍ରୀ ମେଳାକୁ ଯନ୍ତ୍ର ଚାଳିତ ମେସିନାରୀ ସବୁ ଆସିଛି, ସେଥିମଧ୍ୟରୁ ଧାନ ରୋଇବା ମେସିନ୍ ଗୋଟେ ଆସିଛି। ଆପଣମାନେ ଦେଖୁଥିବେ, ଆଗରେ ଗୋଟେ ଧାନ ରୋଇବା ମେସିନ୍ ଅଛି। ତା ଦେହରେ ଏଇଭଳି ପଟି ହିସାବରେ ଆମେ ପଲିଥିନ୍ ଦେଇ ଚାରା ଉତ୍ପାଦନ କରୁ ଏବଂ ସେ ଚାରାକୁ ନେଇ ପଲିଥିନ୍ର ସହିତ ଖଣ୍ଡ ଖଣ୍ଡ ପିସ୍ ପିସ୍ କରି 2 ଫୁଟରେ 2.5 ଫୁଟ ଏଇ ହିସାବରେ ପିସ୍ ପିସ୍ କରି ସେ ମେସିନ୍ ରଖିଲେ ସେ ମେସିନ୍ରେ ଯାଇ ରୋଇ ରୋଇଯିବ ବିଲଟା ଯାକ। ଆମର ଲେବର ଇଣ୍ଟେନ୍ସିଟି କମିଯିବ ଏବଂ ଯେଉଁ ଲୋକ ଆମେ ଲେବର ଖୋଜି ପାଉନେ, ସେ ଲେବରମାନଙ୍କୁ ଆମର ଏତେଟା ଆବଶ୍ୟକତା ପଡ଼ିବନି, କାହିଁକିନା ଆମର ମେସିନ୍ ମାଧ୍ୟମରେ ଧାନ ବିଲରେ ଧାନ ରୁଆ ହେଇଯିବ। ତେଣୁକରି ଆମର ଯେତିକି ଦିନକୁ ଚାଷ ଲେବର ମାନେ ଗୋଟିଏ ଲେବର ଯେତିକି ବିଲ ରୋଇବ, ତାଠାରୁ ଅଧିକ ପରିମାଣର ଏରିଆ ଏଇ ମେସିନ୍ ମାଧ୍ୟମରେ ହେଇପାରିବ ଏବଂ ସହଜରେ ହେଇପାରିବ।
ଯେଉଁ ଚାଷୀମାନେ ଏଇ ସୁଲଭ ଜିନିଷର ପାଇପାରୁନାହାନ୍ତି ସୁଲଭ?
ନାଇଁ, ସମସ୍ତ ଚାଷୀମାନଙ୍କ ପାଇଁ ଏହାର ସୁବିଧା ଅଛି। ଯଦି ଏଇଟା ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କିଣିବେ, ତାହେଲେ 40% ମହିଳାମାନଙ୍କ ପାଇଁ ଏବଂ ମହିଳା ଆଉ ଅନୁସୂଚିତ ଜାତିମାନଙ୍କ ପାଇଁ 50% ଯାଏ ସବସିଡ଼ି ଅଛି। ଆଉ ଯଦି ସାଧାରଣ ଭାବରେ ଜଣେ ମେସିନ୍ କିଣିବାକୁ ଚାହିଁଲା, ତାହେଲେ ସେଥିରେ 20% ଯାଏ ସବସିଡ଼ିର ବ୍ୟବସ୍ଥା ମଧ୍ୟ ରହିଅଛି।
ଖାଲି ମେସିନାରୀ ଉପରେ ନା ଚାଷ କମଣ ମଧ୍ୟ?
ନାଇଁ, ମେସିନାରୀ ଉପରେ। କୃଷି ଯାନ୍ତ୍ରିକରଣ ଯେହେତୁ ଆମକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଶେଷ ଫୋକସ୍ ଅଛି କୃଷି ଯାନ୍ତ୍ରିକରଣ, କାହିଁକିନା ଆପଣମାନେ ଜାଣିଛନ୍ତି ଲେବରର ପ୍ରୋବ୍ଲେମ୍ ଆଜିକାଲି ଦିନକୁ ଦିନ ବଢ଼ି ଚାଲିଛି। ତେଣୁକରି ଆକୁ କେମିତି ଯାନ୍ତ୍ରିକରଣ ଭାବରେ ଆମର କୃଷି କ୍ଷେତ୍ରରେ ଆକୁ ବ୍ୟବହାର କରିପାରିବ, ସେ ବିଷୟରେ ଧାନ ରୋଇବା ଠାରୁ ଆରମ୍ଭ କରି ଧାନ ଅମଳ କରିବା ଯନ୍ତ୍ର ମଧ୍ୟ ଆମ ପାଖରେ ଅଛି। ଯେମିତି ବର୍ଷା ଆସିଲେ, ଝଡ଼ ଆସିଲେ ଚାଷୀମାନେ ବ୍ୟସ୍ତ ହୁଅନ୍ତି ତାଙ୍କ ବିଲରୁ ଧାନ କାଟିକି ଆଣିବା ପାଇଁ, ସେ ମେସିନ୍ରେ ଦିନକୁ ନିହାତି କମରେ 5-10 ଏକର ଜମି ମଧ୍ୟ ଚାଷ କାଟିକିରି ଅମଳ କରି ଘରେ ବସ୍ତାରେ ପୂରେଇ ଦେଇପାରିବ। ସେ ବ୍ୟବସ୍ଥା ମଧ୍ୟ ଆମର ଅଛି।
ଆମେ ଆସି ପହଞ୍ଚିଛେ, ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛେ ପଲ୍ଲିଶ୍ରୀ ମେଳା ଭିତରେ, ଯେଉଁଠାରେ କି ଅନ୍ୟ ଷ୍ଟଲ୍ ମାନଙ୍କ ମଧ୍ୟରେ ବି କିଭଳି ଭାବରେ ମୂର୍ତ୍ତିକା ସଂରକ୍ଷଣ କରାଯାଇପାରିବ, କିଭଳି ଭାବରେ ଜଳକୁ ଆପଣଙ୍କର ବିଭାଜିତ କରାଯାଇପାରିବ, ଢେଙ୍କାନାଳ ପୌରପାଳିକା ତରଫରୁ ଏଇସବୁ ସଂସ୍ଥା ଏଇଠାରେ ବର୍ଣ୍ଣିତ ହେଇଛି। ଚାଲନ୍ତୁ ପଚାରି ବୁଝିବା କିଭଳି ଭାବରେ ମୂର୍ତ୍ତିକାକୁ ସଂରକ୍ଷଣ କରିପାରିବେ। ଆସନ୍ତୁ।
ପଡ଼ିବ। ଦେଖନ୍ତୁ, ମୁଁ ନଳିନୀକାନ୍ତ।
ନ୍ୟୁଜ୍‌ରେ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ହଁ, ମୁଁ ନଳିନୀକାନ୍ତ ନାୟକ, ଆମର ମୂର୍ତ୍ତିକା ସଂରକ୍ଷଣ ଓ ଯେଉଁ ଜଳବିଭାଜିକା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଷ୍ଟଲ୍ ଆମର ଆଜି ଅଛି, ଏଠି ଆମେ ଡେମୋ ଗୋଟେ କରିଛୁ। କ'ଣ କି ଆମର ଯେଉଁ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କାମ ହେଉଛି, ତାରି ଉପରେ ଗୋଟେ ଡେମୋ ହେଇଛି। ଏଠି ଆମର କ'ଣ ହେଇଛି ନା ଫାର୍ମ ପଣ୍ଡ ହେଇଛି, କ୍ଷେତ ପୋଖରୀ ସହିତ ଆମର 5ଟା ଜଗକୁ ନେଇ ଯେଉଁ କାମ ହେଉଛି, ତାରି ଉପରେ ଆମର ଡେମୋଟା ତିଆରି କରାହେଇଛି।
ମୂର୍ତ୍ତିକାକୁ କେମିତି କ'ଣ ସଂରକ୍ଷଣ
ହଁ, ମୃତ୍ତିକାର ସଂରକ୍ଷଣ ଉପାୟରେ ଆମର ଯେଉଁ ବୃକ୍ଷରୋପଣ ହେଉଛି, ଆମର ଚେକ୍ ଡ୍ୟାମ୍ ହେଉଛି, ଆମର ଆଡ଼ିବନ୍ଧ ସବୁ ହେଉଛି, ଆମର ଯେଉଁ କ୍ଷେତ ପୋଖରୀ ତିଆରି କରାହେଉଛି, ପ୍ଲାଣ୍ଟେସନ୍ ହେଉଛି, ଏସବୁ ଦ୍ୱାରା ଆମର ମୃତ୍ତିକାର ସଂରକ୍ଷଣ କରିପାରିବା।
ଏଇ ଯେଉଁ ପ୍ରୋଜେକ୍ଟ ଆପଣ ତିଆରି କରୁଛନ୍ତି, ପ୍ରୋଜେକ୍ଟଟା ତିଆରି କରିବାର ମେନ୍ ଲକ୍ଷ୍ୟ କ'ଣ?
ମେନ୍ ଲକ୍ଷ୍ୟ ହେଲା ଆମର ପାଞ୍ଚଟା ଜକୁ ନେଇକରି ଆମେ ଏଠି କାମ ହେଉଛି। ଜଳ, ଜନ୍ତୁ, ଜୀବିକା, ଜଙ୍ଗଲ, ଏସବୁ ନେଇକରି କେମିତି ଡେଭଲପମେଣ୍ଟ ହେବ, ଆମର ଜୀବିକା କେମିତି ଇଏ କରାଯାଇପାରିବ, ଆମର ମୃତ୍ତିକା କେମିତି କ୍ଷୟରୁ ତାକୁ ରକ୍ଷା କରିପାରିବା, ଜଳକୁ କେମିତି ଆମେ ଯେଉଁ water recharge, ground level recharge କରିପାରିବା, ସେ ବିଷୟରେ ସବୁ ଆମର ହେଉଛି।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସ୍ପେଶିଆଲ ରସାବଳି ଯେଉଁ ଷ୍ଟଲ୍ ଅଛି, ତା ପାଖରେ ଆମେ ଆସି ପହଞ୍ଚିଛୁ, ଯେଉଁଟାକି ସ୍ପେଶିଆଲ ବୋଲି ଖାଲି ଢେଙ୍କାନାଳର ନଥାଏ, ସେ କେନ୍ଦ୍ରାପଡ଼ାର ଏତେ ଦୂରରୁ କିଭଳି ଭାବରେ ପ୍ରସ୍ତୁତ କରିକି ଏଇ ରସାବଳିକି ମଧ୍ୟ ଆଣିଛନ୍ତି।
ଖାଉଛନ୍ତି ସବୁ ଏଠି?
ଦେଖିପାରୁଥିବେ କିଭଳି ଭାବରେ ଏଇ ଜିନିଷ ପ୍ରସ୍ତୁତ ହୋଇଛି। ଚାଲନ୍ତୁ ସେଇ ମଉସାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ଏଇ ରସାବଳିର ପ୍ରସ୍ତୁତି କରୁଛନ୍ତି ଆଉ ଏତେ ଦୂରରୁ ଆସିକି କିଭଳି ଭାବରେ ସେ ଏଇ ଷ୍ଟଲ୍ ଲଗେଇଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ରସାବଳି ଷ୍ଟଲ୍ ଆଗରେ କିଭଳି ଭାବରେ ଭିଡ଼ ଜମିବାରେ ବର୍ତ୍ତମାନ ଲାଗିଛି। ଏଇ ଯେଉଁ ରସାବଳି ଏତେ ଫେମସ୍ ଅଛି ଯେ ଏଠିକାରେ ଏଇଠାର ଲୋକ ଯେଉଁମାନେ ଅଛନ୍ତି, ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏହାର ଆନନ୍ଦ ନେଇପାରୁଛନ୍ତି, କିଭଳି ଭାବରେ ସୁଲଭ ମୂଲ୍ୟରେ ଏଇ ଜିନିଷ ସବୁ ତାଙ୍କୁ ମିଳିପାରୁଛି, କିଭଳି ଭାବରେ ଏ ଯେଉଁ ଜିନିଷ ଅଛି ରସାବଳି, ରସାବଳି ସାଙ୍ଗରେ ଅନ୍ୟ କ'ଣ କ'ଣ ସବୁ ଜିନିଷ ଆଇଟମ୍ ଅଛି, ତାକୁ ମଧ୍ୟ ପଚାରି ବୁଝିବା ଏଇ ମଉସାଙ୍କୁ। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ଏଠି ସ୍ପେଶିଆଲ କ'ଣ ଲେଖା ହେଇଛି?
ଧନ୍ୟବାଦ ସାର୍।
ରସାବଳି ଯେଉଁ ଲେଖା ହେଇଛି।
ରସାବଳି ସ୍ପେଶାଲ।
ଆଚ୍ଛା, କୋଉଠିକାର ଏଇଟା?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କେମିତି ଏଇ ଜିନିଷ
ପ୍ଲେଟ୍ 10 ଟଙ୍କା ନା 30 ଟଙ୍କା ବିକ୍ରି କରୁଛି, 2 ପିସ୍ 30 ଟଙ୍କା।
ପ୍ରାଇସ୍ ତାର କେମିତି କ'ଣ ରହୁଛି?
ଗୋଟେ କପ୍ 2 ପିସ୍ 30 ଟଙ୍କା।
ଖାଲି ରସାବଳି ବିକ୍ରି କରୁଛନ୍ତି ନା ତା ସାଙ୍ଗେ ଜିଲାପି ଆଉ ରସାବଳି ଏଠି ଆପଣଙ୍କର ସ୍ପେଶିଆଲ ରହୁଛି?
ରସାବଳି, ଜଲପି ବିକ୍ରି କରୁଛି। ସ୍ପେଶାଲ।
ଆଚ୍ଛା, କେମିତି କ'ଣ ଆପଣଙ୍କର ପ୍ରସ୍ତୁତ କରୁଛନ୍ତି ଏଠି ନା ଭୁବନେଶ୍ୱରରୁ ଡାଇରେକ୍ଟ ଆଣୁଛନ୍ତି?
ଯେ କରୁଛି ଏଇଠି, ଭୁବନେଶ୍ୱର ଘର।
ଆଚ୍ଛା, ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଜଡ଼ିତ ଥିଲେ ଢେଙ୍କାନାଳ ନ୍ୟୁଜ୍ ସହିତ, ଯେଉଁଥିରେ କି ଆପଣମାନେ ବିଭିନ୍ନ ପ୍ରକାର ଉପକରଣ ସହିତ କିଭଳି ଭାବରେ ଖାଦ୍ୟ ସାମଗ୍ରୀର ମଧ୍ୟ ଲୋକମାନେ ଏଇଠାରେ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି, ଆନନ୍ଦ ଅଛନ୍ତି ଏଇ ମେଳାରେ ରହିକି, ପଲ୍ଲିଶ୍ରୀ ମେଳାରେ ରହିକି। ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।